ଆଜି ପଦ୍ମପୁର ଉପଖଣ୍ଡର ତିନୋଟି ଅଫିସ ଯଥା ଉପଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ସବ୍ ରେଜିଷ୍ଟ୍ରି ଅଫିସରେ ଲୋକଙ୍କୁ ହଇରାଣ ହରକତ କରୁଥିବା ତଥା କିଛି କାମ ନ ହେଉଥିବାରୁ ଆଜି ଜନସାଧାରଣଙ୍କ ଅଭିଯୋଗ କ୍ରମେ ଏହି ଅଫିସ ଗୁଡ଼ାକରେ ନନ୍ ଅଫିସିଆଲି ଯେଉଁ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ଲୋକଙ୍କଠୁ ଲାଞ୍ଚ ନେଇ ଉପସ୍ଥିତ ଅଧିକାରୀଙ୍କୁ ଭାଗ ଦେଉଛନ୍ତି, ଏଥିପ୍ରତି ଉପସ୍ଥିତ ଅଧିକାରୀ ସେହି ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସେଥିଯୋଗୁଁ ସାଧାରଣ ଜନତା ଓ ବାର୍ ଆସୋସିଏସନ କର୍ମଚାରୀମାନେ ଆଗରୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ ଅଣଦେଖା କରାଯାଉଛି।
ପ୍ରଶାନ୍ତ କୁମାର ମାଝୀ, ସମ୍ପାଦକ, ପଦ୍ମପୁର ଓକିଲ ସଂଘ। ପଦ୍ମପୁର ଉପଜିଲ୍ଲାପାଳଙ୍କ କୋର୍ଟ, ପଦ୍ମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଏବଂ ପଦ୍ମପୁର ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟ, ଏ ତିନି ଜାଗାରେ ଆଇନ କାନୁନକୁ ଖିଲାପ କରିବା ସହିତ ଏକ ପ୍ରକାର କାମ ହେଉନାହିଁ। ଏବଂ ଯେଉଁଠି ବି ଯଦି କିଛି ହେଉଛି, ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆଦୌ କୋର୍ଟ କାର୍ଯ୍ୟ ହେଉନାହିଁ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଯିଏ ଆସିଷ୍ଟାଣ୍ଟ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ସିଏ ଜନସାଧାରଣ ଏବଂ ସାଥିରେ ଆଇନଜୀବୀମାନଙ୍କୁ ମଧ୍ୟ ଅସମ୍ମାନଜନକ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ପ୍ରକାର ଆଇନ କାନୁନର ପ୍ରୋସିଜ୍ୟୁର ଭିତରେ ସେ ଯାଉନାହାନ୍ତି। ଏବଂ ଶେଷ କଥା ରହିଲା ଯେ ଯେଉଁ ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଏକ ପ୍ରକାର ଦଲାଲମାନଙ୍କ ନିୟନ୍ତ୍ରଣକୁ ପଳାଇଯାଇଛି। ଏବଂ ଆମେ ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ, ବାର ତାର ରିଜଲ୍ୟୁସନ୍ ମାର୍ଫତରେ ଅଭିଯୋଗ କରିଥିବା ସତ୍ତ୍ୱେ ବର୍ତ୍ତମାନ ଯାଏ କୌଣସି ଆଖିଦୃଶିଆ ସମାଧାନ ହେଇନାହିଁ। ତେଣୁ ଆଜି ପଦ୍ମପୁର ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଏ ନିଷ୍ପତ୍ତି କରାଗଲା ଯେ ଏ ଅଞ୍ଚଳର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ତିନି କାର୍ଯ୍ୟାଳୟକୁ ତାଲା ଦିଆହେବା ସହିତ ଉପରୁ କୌଣସି ଅଧିକାରୀ ଆସିକରି ଏହାର ସ୍ଥାୟୀ ଏବଂ ଯଥାର୍ଥ ସମାଧାନ କଲା ପରେ ଯାଇକରି ତାଲା ଖୋଲାଯିବ। ଅନ୍ୟଥା ଏ ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ନେଇ ଆହୁରି ବ୍ୟାପକ କରିବାର ଆଇନଜୀବୀ ସଂଘ ନିଷ୍ପତ୍ତି ଗ୍ରହଣ କରିଛି।
ପଦ୍ମପୁର ସବ୍ ଡିଭିଜନରେ କୌଣସି ଅଫିସରେ ଅଫିସର ନାହାନ୍ତି। ପଦ୍ମପୁରର କୌଣସି ଅଫିସରେ ଷ୍ଟାଫ୍ ନାହାନ୍ତି। ଯଦିଓ ଆମେ ବରଗଡ଼ ଜିଲ୍ଲାର ଗୋଟିଏ ମୁଖ୍ୟ ସବ୍ ଡିଭିଜନ ହେଇକରି ପଦ୍ମପୁର ସବ୍ ଡିଭିଜନ ଅଛି, କିନ୍ତୁ ଏଠିକାର ଲୋକସାଧାରଣ, ଜନସାଧାରଣ ପଦ୍ମପୁର ସରକାରୀ କାର୍ଯ୍ୟାଳୟକୁ ଆସିଲେ ବହୁତ ହଇରାଣ ହେଉଛନ୍ତି ଏବଂ ନିଜେ ଯେଉଁଠାରେ ଅଫିସରମାନେ ଅଛନ୍ତି, ସେମାନେ ବାହାରିଆ ଲୋକଙ୍କୁ ଦଲାଲ ଭାବରେ ରଖିକରି ପଇସା ଦିଆ ନିଆର ଗୋଟେ ମାଧ୍ୟମ ଚଲେଇଛନ୍ତି। ଯେମିତି ଆପଣଙ୍କ ରେଜିଷ୍ଟ୍ରି ଅଫିସରେ ଦଲାଲ ମାନେ ଯାଇକରି ରେଜିଷ୍ଟ୍ରି କଲେ ଯାଇ ଦଲାଲ ମାନେ ରେଜିଷ୍ଟ୍ରେସନ ହେଇପାରିବ ଏବଂ ଦରକାର ପଡ଼ିଲେ ବିନା ଲିଗାଲ ହେୟାର ଥାଇକରି ସବୁ ଅଂଶୀଦାର ନ ଆସିକରି ମଧ୍ୟ ରେଜିଷ୍ଟ୍ରେସନ ହେଉଛି। କିନ୍ତୁ ଜଣେ ଓକିଲ ଯାଇକରି ଯଦି ରେଜିଷ୍ଟ୍ରେସନ କରିବ, ତାହେଲେ ସେଠାରେ ସବୁ ଡକୁମେଣ୍ଟ ଦରକାର। ଯେମିତି ଆପଣଙ୍କର ତହସିଲ ଅଫିସରେ ବେକାରୀ ଲୋକ, ଅନଅଥରାଇଜ ଲୋକ ଯାଇକରି ସେମାନେ ଅଫିସିଆଲ କାମ କରିବେ ଏବଂ ଯଦି ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ଦାଦାଗିରି କରିବେ ନିରୀହ। ଏଣୁ ଯେତେବେଳେ ଜନସାଧାରଣଙ୍କ ପାଖରୁ ଆମ ପାଖକୁ ଅଭିଯୋଗ ଆସିଲା ଏବଂ ଆମେ ତାର ସତ୍ୟାସତ୍ୟ ଜାଣିଲୁ ଯେ ଗୋଟେ ତାରମାନେ ଦାଦାଗିରି, ଦବଙ୍ଗଗିରି ଚାଲିଛି ପଦ୍ମପୁରର ସବୁ ଅଫିସରେ, ତେଣୁ ବାର୍ ଆସୋସିଏସନ୍ ଗୋଟେ ବୁଦ୍ଧିଜୀବୀ ସଂଘ ହେଲା ହେଇ ଅଟେ ଏବଂ ସେମାନେ ନିଷ୍ପତ୍ତି କଲେ ଯେ ପଦ୍ମପୁରର ଜନସାଧାରଣଙ୍କୁ ଯଦି ନ୍ୟାୟ ଦିଆଯିବ, ତାହେଲେ ଏହି ପ୍ରକାର ଅନ୍ୟାୟକୁ ଯଦି ଦମନ ନ କରାଯିବ, ତାହେଲେ ଲୋକେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ ନାହିଁ କିମ୍ବା ତାଙ୍କୁ ନ୍ୟାୟ ପାଇପାରିବେ ନାହିଁ। ଏଣୁ ଆଜି ସର୍ବସମ୍ମତିକ୍ରମେ ବାର୍ ଆସୋସିଏସନରେ ନିଷ୍ପତ୍ତି ହେଲା ଯେ ଏ ସମସ୍ତ ଅଫିସକୁ ତାଲା।
ଏହିସବୁ କାରଣଗୁଡ଼ିକ ଯୋଗୁଁ ଆଇନଜୀବୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ତିନୋଟି ଅଫିସକୁ ତାଲା ପକାଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।